ଆଉ ବ୍ରସ୍ ପାଇଯାଇଛୁ, ଆଉ ବ୍ରସ୍ କରି କରିକି ଡାଇରେକ୍ଟ ଯାଉଛୁ, ଝାଡ଼ା ଯାଉଛୁ ବର୍ତ୍ତମାନ।
ତମେ ମତେ ଭଲ ପାଇ ଧୋକା ଦେଇଛ, ଧୋକା। ଆଉ ସେ ଧୋକାର ନାଁ କଣ ଜାଣିଛ? ପାପ।
ହଁ, ମୁଁ ପାପ କରିଛି, ପାପ। ଆଉ ସେ ପାପର ନାମ କଣ ଜାଣିଛ?
ସରୁନି।
ତ ଫାଇନାଲି ଆମେ ଭିତରକୁ ଏଣ୍ଟ୍ରି କରିନେଇଛୁ, ଆଉ ଏଣ୍ଟ୍ରିରେ
ହଁ, ଆଉ କିଛି ସମୟ ପରେ ଆମେ ବାଘ ଫାଘ ଦେଖିବୁ, ହାତୀ ବି ଦେଖିବୁ।
ମୁଁ ଗୋଟେ ହାତୀକି ଦେଖିଛି, ଧରିକି ବି ନଉଛି।
ଆଉ ହଁ,
ରାତି ଯାଇ ରହିବ, ହାତୀ ଦେଖିଲେ ଯାଇକି ଯିବ, ନହେଲେ ଯିବନି, ନହେଲେ ମାସେ ଯାଇ ରହିବ।
ହଁ, ଆସିଛୁ ଯେହେତୁ ହାତୀ ନ ଦେଖିଲେ ଗୋଟେ ଭଲ ଲାଗିବ ନା?
ଆଉ ଆସିছে କାହିଁକି ନା?
ଏ ହାତୀ ଦେଖିଲେ
ପ୍ରଶାନ୍ତ ଭାଇ, ଆମେ ସବୁ
ଠିକ କଥା।
ଏଇଠି ପୁଣ୍ୟ ଅର୍ଜନ କରନ୍ତି।
ରାତିରେ ହାତୀ ଦେଖିବୁ,
ହଁ,
ଆରେ ଭାଇ, ଦେବକୁଣ୍ଡ ଆସିବ ମାନେ ହାତୀ ନିହାତି ଦେଖିବ।
ହାତୀ ଦେଖିବୁ।
ସକାଳ ଆମେ ପ୍ରୟାସ ଭାଇଙ୍କ ଘର, ତ ପ୍ରୟାସ ଭାଇଙ୍କ ଷ୍ଟାଇଲର। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ପ୍ରୟାସ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍।
ମୁଁ ପ୍ରୟାସ କେବେ କହିନି ଆଜି ପର୍ଯ୍ୟନ୍ତ।
ଆଉ କହିନାହାନ୍ତି
ନା ନା,
ଆଉ କିସ ମାନେ
ତ ଦେଖିବା କେମିତି ଲାଇଭ୍ ଆମେ ଶୁଣି ନେବା ଗୋଟେ।
ଫ୍ରେଣ୍ଡସ୍ ମାନେ ମତେ ଜାଣିଛନ୍ତି ତ ମୁଁ ପ୍ରୟାସ
କେନ କହୁ ଟିକେ, କହନି
ଆଚ୍ଛା,
କହିବି କେମିତି?
କହନି ଟିକେ କହନି।
କୁହ କୁହ, କେମିତି ଦେଖିବା।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଫ୍ରେଣ୍ଡସ୍ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍ ଚାଲନ୍ତୁ ଲେଟ୍ କରିବାନି, ବର୍ତ୍ତମାନ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ବଟ୍ ଆପଣ ଦେଖୁଛନ୍ତି ଏଇଟା ପ୍ରଶାନ୍ତ କେଟି ବ୍ଲଗ୍ସ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ କରିବାନି, ପ୍ରଶାନ୍ତ କେଟି ବ୍ଲଗ୍ରେ ଆଉ ଏକ ନ୍ୟୁ ବ୍ଲଗ୍କୁ।
ଓକେ, ସो ସକାଳୁ ସକାଳୁ ଆମେ ଉଠି ସାରିବା ପରେ ଆଉ ବ୍ରସ୍ ପାଇଯାଇଛୁ, ଆଉ ବ୍ରସ୍ କରି କରିକି ଡାଇରେକ୍ଟ ଯାଉଛୁ, ଝାଡ଼ା ଯାଉଛୁ ବର୍ତ୍ତମାନ।
ନ୍ୟୁ ବ୍ଲଗ।
ନଈ କୂଳକୁ ଯାଉଛୁ ଏପଟକୁ, ସବୁ ଯାଇଛନ୍ତି ନା।
ସବୁ ପଳେଇଛନ୍ତି ନଈ କୂଳକୁ, ଆମେ ଉଠିଲା ବେଳକୁ କେହି ନାହାନ୍ତି।
ହଁ, ସୋ ଯିବା ଆଉ।
କେହି ନାହାନ୍ତି। କୁହନି କୁହନି, ଯେ କାନ୍ଦିଲେଣି, ମୁଁ ରାସ୍ତା ଦେଖିନି ଏପଟେ।
ତାର ପ୍ରୟାସ ଉଠି କହୁଛି, ବୋଉ ବୋଉ କାଆଡେ ଗଲୁ? ମୁଁ କହିଲି କାନ୍ଦୁଛୁ କାଇଁ? ନା ମୋ ବୋଉ କାଇଁ, ମୋ ବୋଉ ପାଖକୁ ନେଇକି ଚାଲ।
ଓକେ।
ପ୍ରଶାନ୍ତ ଭାଇ ଦେଖନ୍ତୁ, ଆମ ଜୁତା ଅଭାବ ଏତେ। ପ୍ରଶାନ୍ତ ଭାଇ କାହା ଜୁତା ପିନ୍ଧିଛ?
ହଁ, ଜୁତା ହେଇ ଜୁତାଟା ଦେଖନ୍ତୁ ଭଲ ଭାବରେ।
ଏ ମୋ ଜୁତାଟା ଗାଡ଼ିରେ ଅଛି, କାହା ଜୁତା ଜାଣିନାହିଁ।
ବୋଉ ଜୁତା ବା ପିନ୍ଧିଛ। ତାରା ଫୁଲ ପରେ।
କିନ୍ତୁ ପ୍ରୟାସ ଏତେ ସୁନ୍ଦର ଯେ ଫୋନ କରିକି ଆମକୁ କହିଲେ କ୍ୟାମେରା ନେଇକି ଆସ, ଆମେ ଫଟୋ ଉଠେଇବା।
ଦେଖନ୍ତୁ ଆମେ ଜଙ୍ଗଲ ଭିତରେ ବର୍ତ୍ତମାନ ଯାଉଛୁ, ହଁ ନା?
ହଁ,
ଏଟା ପୁରା ଜଙ୍ଗଲ ନା?
ନଈ କୂଳେ ଏଇଠି ଗୋଟେ ରିଲ୍ସ କରିବା କିନ୍ତୁ
ଆଗରେ ଜଙ୍ଗଲ ପୁରା, ନଦୀ ମଦି ସବୁ।
ଏ ହେଉଛି ଜଙ୍ଗଲର ରାସ୍ତା। ପ୍ରୟାସ ଭାଇ ଆମର ଯୋଉଠିକି ଦେବେ ନେବେ ଆମେ ସେଇଠି। ଏଇଟା ବୋଧେ ଏଇ ପାଖରେ, ଏଇଠି।
ଏଇଟା ପା ନଦୀ
ମୁଁ ଭାବିଲି ଆହୁରି କେତେ ବାଟ ଯିବା ଆମେ।
ଭାଇ। ନଦୀ ହେଲେ, ବନ୍ୟା ହେଲେ ଆମ ଘରକୁ ପାଣି ଉଠେ। ସମସ୍ତଙ୍କୁ ନଦୀଠୁ ଆମ ଘର କେତେ ଦୂରତା ଦେଖେଇ ଦଉଛୁ। ବନ୍ୟା ହେଲେ ସମସ୍ତେ ଆସିବ ରିଲିଫ ଦେଇତେ।
ଏଇ ନଦୀ ଏଇଠି, ଘର ସେଇଠି, ଆପଣଙ୍କୁ ଦେଖାଯାଉଥିବ।
ଘର ଦେଖାଯାଉଥିବ ପୁରା
ହଁ, ଦେଖାଯାଉଥିବ। ଏଇ ଜଷ୍ଟ ଆମେ ସେଇଠି ଆଇଲୁ, 200 କି 300 ମିଟର ବାସ୍।
ଭାଇ, ରିଲିଫ ଦବ ବନ୍ୟା ହେଲେ।
ଏଇଠି ଆମର ଏଇ ସବୁ ଆସିଥିଲେ ଯେ ଝାଡ଼ା ପାଇଁ, ଆଉ ଏମାନେ ଏଇଠି ଅଛନ୍ତି। ଇଏ ଝାଡ଼ା ପାଇଁ ଆସିଥିଲେ, ଏଇଠି ଅଛନ୍ତି। ଫାଇନାଲି ଆମେ ବର୍ତ୍ତମାନ ଝାଡ଼ା ଯାଇକି ଆସି ସାରିଲୁନି।
ଏଠି ଗାମୁଛାଟା ପକେଇ ହବ। ଝାଡ଼ା
ମୁଁ ଯାଇନି, ମୁଁ
ମୁଁ ବି ଯାଉନି,
ହଁ, ପ୍ରୟାସ ଭାଇ କିନ୍ତୁ
ପାଇଖାନା ଯାଇ ଝାଡା।
ମୁଁ ବି ପାଇଖାନା ଯାଏ।
ଗଲେନି, ପ୍ରୟାସ ଭାଇ କିନ୍ତୁ ଗଲେନି, ଯେହେତୁ ତାଙ୍କ ଏରିଆ ସେଥିପାଇଁ ସେ ଗଲେନି।
ମୁଁ ଝାଡା ପାଇଖାନା ଯାଇ ଯାଉନି।
ଆଚ୍ଛା, ଆମେ ପ୍ରୟାସ।
ଏମାନଙ୍କୁ କହିଲି ପାଇଖାନା ଯିବା ବୋଲି, ଏମାନେ କଣ କହିଲେ ଜାଣିଛନ୍ତି? କହିଲେ ସାରା ଖୋଲା ଆକାଶରେ ଗୋଟେ
ନଈ ତୁଠା ପବନ,
ଆଉ ମୁଁ ଯାଇନାହିଁ, ମତେ
ବସିକି।
ପ୍ରୟାସ ଭାଇ, ଖୋଲା ଆକାଶରେ ଯୋଉ ପବନ ବାଜିକି।
ଯୋଉ ସୁଲସୁଲିଆ ପବନ ସାଙ୍ଗକୁ ଦୁବ ଘାସ ବାଜୁଥିବ, ତାର ମଜା ଟିକେ ଅଲଗା।
ଆଚ୍ଛା
ଆପଣମାନେ ଦେଖିପାରୁଥିବେ କେତେ ଲମ୍ବା ଲମ୍ବା ଦୁବ ଘାସ। ଛୋଟ ଦୁବ ଘାସ ବାଜିନେ ଚଳିବ, ଏଭଳିଆ ଦୁବ ଘାସ ବାଜିନେ କଣ କରିବ?
ଆଚ୍ଛା,
ପୁରା ସିଧା।
ଓକେ। ସୋ ପ୍ରୟାସ ଭାଇ ଆମକୁ ଜଣେଇବେ ଏଇଟା କ'ଣ?
ଏ କୁମ୍ଭୀର,
ଏଇଟା ନଦୀ, କେନାଲର ନା ବନ୍ଧ ନା କ'ଣ?
ଭାଇ, ଏଇଟା ଆସିଛି ଦେବକୁଣ୍ଡରୁ,
ଦେବକୁଣ୍ଡରୁ ଆସିଛି, ମାନେ ପବିତ୍ର ପାଣି। ତାହେଲେ ଏତେ ବାଟରୁ।
ମା ଅମ୍ବିକାଙ୍କ ପୀଠରୁ ଆସିଛି।
ଆଚ୍ଛା,
ଏଇଠି ବଢିଆ ପଥର ଅଛି ବେ।
ଆମେ ଯିବା ଦେବକୁଣ୍ଡ
ଆମେ ଯେହେତୁ ଏତେ ବାଟରୁ ଆସିଛୁ, ତେଣୁ ଦେବକୁଣ୍ଡର ପାଣିକି ଟିକେ
ଯିବାନି?
ବୁଲେଇ ନବ
ସ୍ପର୍ଶ କରିକି ଯିବାନି? ଏଠି ବୋଡ଼ ମାରିକି ଗୋଟେ ଯିବା।
ନା, ମତେ ଥଣ୍ଡା ହେଇଯିବ।
ନିହାତି ବୁଡ଼ ମାରିବା।
ଯୋଉ ଆନନ୍ଦ ମିଳେ ଆଉ ମତେ କୋଉଠି ବି ମିଳେନି।
ଆରେ ନା ରେ ନା, ଗୀତ ଦଉନ ବିଜିଏମ ତମେ।
ନାରେ ନାରେ ନା
ସତରେ ଏଇ ଦିନକୁ ମୁଁ କେବେ ଅପେକ୍ଷା କରିଛି।
ଟୁ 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 କରିବି ନା କି?
ହଁ ସାର୍, କୁହ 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 କୁହ, ଦେଖିବା।
ହଉ,
ଲାଇଟ୍ କ୍ୟାମେରା ଆକ୍ସନ।
ଏଟା ପ୍ୟାଥେଟିକ୍ ଉପରେ ଯାଅ, ପ୍ୟାଥେଟିକ୍, ପ୍ୟାଥେଟିକ୍। ହଁ, ଆକ୍ସନ୍।
ହଉ, ଏ ପ୍ରୟାସ
ରହୁନ, ଖାଲି ସେଇ ଗାମୁଛାଟା ଟାଣିଛ।
ଆଉ ଥରେ। ନା ନା,
ଏ ରୋମାଣ୍ଟିକ ରେ ଗାମୁଛାଟା ନା।
ହଁ, ପ୍ୟାଥେଟିକ୍, ପ୍ୟାଥେଟିକ୍ ଗୋଟେ। ହଁ,
କଣ ପାଇଁ ମୋ ସହିତ ଏମିତି କଲ? ଯଦି ମତେ ଭୁଲି ଯିବାର ଥିଲା, କଣ ପାଇଁ ଭଲ ପାଉଥିଲ? ଏବେ ମୁଁ କଣ କରିବି ପ୍ରୟାସ?
ମୁଁ ଆସୁଛି।
ଏବେ ମୁଁ ଏ କୂଳରେ ହେଲି ନା ସେ କୂଳରେ ହେଲି?
ହଁ, ସେ କୂଳରେ ହେଲା ନା, ଏ କୂଳରେ ଅଛ ବା।
ଆରେ କୂଳରେ ଥିଲି ପରା, ଡାଇଲଗ ଇଏ କହିପାରୁନି।
ହଁ, ଆସ।
ଆଉ ଥରେ ରିଟେକ୍, ରିଟେକ୍ ଏଟା ହବନି।
ଆଉ ଥରେ ରିଟେକ୍। ଓକେ।
ଯଦି ଭୁଲି ଯିବାର ଥିଲା ତାହେଲେ ମତେ ଭଲ ପାଉଥିଲ କାହିଁକି? କଣ ପାଇଁ ମୋ ସହିତ ଏମିତି କଲ ପ୍ରୟାସ? ମୋ ପ୍ରଶ୍ନର ଜବାବ ଦିଅ ପ୍ରୟାସ।
ଡାଇଲଗ ଭୁଲିଗଲ।
ଡାଇଲଗ ଭଲ।
ମତେ ଭଲ ପାଇ ଧକ୍କା ଦେଇଛ ଧକ୍କା।
ହଁ, ଏଇଟା ଆଉ ଥରେ ଏଇଟା କରିଦିଅ।
ଓକେ।
ତମେ ମତେ ଭଲ ପାଇ ଧୋକା ଦେଇଛ। ତମେ ମତେ ଭଲ ପାଇ ଧୋକା ଦେଇଛ ଧୋକା, ଆଉ ସେ ଧୋକାର ନାଁ କଣ ଜାଣିଛ? ପାପ, ମହାପାପ। ଯୋଉ ପାପଟା ତମେ କରିଛ ସେ ପାପରେ କେବେ ପ୍ରାୟଶ୍ଚିତ ନାହିଁ କି କ୍ଷମା ନାହିଁ।
ହଁ, ତାପରେ କହୁନା ଆଉ ଟିକେ, ତାପରେ ମୁଁ କହିବି।
ମୁଁ ଭୁଲି ଯାଇଛି ଡାଇଲଗ, ତୁ ସେଇଟା କହିଦଉନୁ।
ହଁ, ମୁଁ ପାପ କରିଛି ପାପ, ଆଉ ସେ ପାପର ନାମ କଣ ଜାଣିଛ? ସରୁନି ନା କଣ ଥିଲା?
ସରୁନି ପାପ କି ସରୁନି ଗପ।
ସରୁନି ପାପ ତ ଏଠି ସରୁନାହିଁ।
ଏଇଟା ନୁହଁ, ତମେ ଏପଟକୁ ଆସ, ମୁଁ ଏପଟେ।
ଗୀତ ଗୋଟେ ଗା, ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଦଉନ ତମେ ସେଠି। ସେପଟେ ଫଟୋ ସୁଟ୍ ଚାଲିଛି, ଏପଟେ ଯାତ୍ରା ପାଇଁ ପ୍ରାକ୍ଟିସ୍ ଚାଲିଛି। ଯେହେତୁ ଅର୍ଜେଣ୍ଟ କଲ୍ ଆସିଛି, ତେଣୁ ଏତେ ଜୋରରେ ଦୌଡ଼ିକି ଯାଇଛନ୍ତି ଯେ ସୋ ଡାଇରେକ୍ଟ ଯାଇକି ଘର ପହଞ୍ଚିଛନ୍ତି। ଘର ଏଇଠି ଜଷ୍ଟ ପାଖରେ, 200ରୁ 300 ମିଟର ଆମେ ଏଇଠି ଅଛୁ।
ଆଚ୍ଛା ପୁଅ, ଆମ ଭାଣିଜୀ ପଚାରେ ଏ ନଈ କୂଳ ଅଛି କେତେ ଆନନ୍ଦ ମିଳୁଛି।
ବହୁତ ଖୁସି।
ସିଏ ଆଜି ପାଣିର ସକାଳ ପରେ ପଡିଛି, ତାର ଯେତେବେଳେ ଥଣ୍ଡା ଜ୍ୱର ହବ ସେତେବେଳେ ଜାଣିବ। ସେଠି ଝାଉଁ
ବର୍ତ୍ତମାନ ଆମର ଫଟୋ ସୁଟ୍ ଚାଲିଛି।
ହେ ମୁଁ
ଫଟୋ ସୁଟ୍ରେ ସମସ୍ତେ ଚାହିଁ ପାରୁନାହାନ୍ତି, ଚାହିଁ ପାରୁନାହାନ୍ତି ବୋଲି ଭାଉଜ ଚାହିଁ ପାରୁନାହାନ୍ତି। ଯେହେତୁ ଏଇଠି ସୂର୍ଯ୍ୟ ଏପଟରେ ପଡ଼ୁଛି, ତେଣୁ ଏଇପଟରୁ ଭଲ କ୍ଲାରିଟି ଆସୁଛି।
ଯେହେତୁ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଉଛନ୍ତି, ସେଇଥିପାଇଁ ଭାଉଜ ଚାହିଁପାରୁନା।
ପ୍ରୟାସ, ଆଉ ଗୋଟେ ସେଲ୍ଫି ନବା।
ହଁ, ପଶ୍ଚିମ ଦିଗ ହେଲେ ଚାହିଁ ପାରନ୍ତେ।
ପଶ୍ଚିମ ଦିଗରେ ଯଦି ଉଦୟ ହୁଅନ୍ତେ ସେ ଚାହିଁପାରନ୍ତେ।
କାହାର ଛୋଟିଆ ଛୁଆ ଜୁତା ଗୋଟେ।
ସୂର୍ଯ୍ୟଟା ବୁଲଉ, ସୂର୍ଯ୍ୟଟା ବୁଲଉ।
ଏଇଟା ନୁହେଁ,
କ'ଣ ପ୍ରୟାସ, ଆମେ ଗୋଟେ ରିକ୍ୱେଷ୍ଟ ରଖିବୁ, ଆପଣଙ୍କ ଏରିଆରେ ଯେହେତୁ ଆସିଛୁ, ଆପଣ ଲାଇଟ୍ଟା ଟିକେ ଏପଟେ ନ ଲଗେଇକି ଯଦି ସେପଟେ ଲଗେଇ ଦିଅନ୍ତେ ଭଲ ହୁଅନ୍ତା।
ଏପଟେ ଲାଗେ ଆମେ ଫଟୋ ଉଠେଇ ପାରୁନାହାନ୍ତି।
ଠିକ ଅଛି, ଆପଣ ଚାଲନ୍ତୁ ଘରେ ରେଷ୍ଟ ନେବେ, ମୁଁ ଲାଇଟ୍କୁ ଆଣିକି ଏପଟେ ଲଗେଇଦେବି।
ପିଲା ଏଠି ଅନେଇ ପାରୁନାହାନ୍ତି।
ଏପଟେ ଲଗେଇଦେବେ
ଆଉ
ବାଉଁଶ ଫାଉଁଶ ଦେଇକି ଲଗେଇ।
ନା।
5 ଘଣ୍ଟା 6 ଘଣ୍ଟା ଭିତରେ ମୁଁ ଆଣିକି ଲଗେଇଦେବି ଏପଟେ।
5-6 ଘଣ୍ଟା ସିଏ ଏତେ ବାଟ କିଏ ୱେଟ୍ କରିବ?
ଆସନ୍ତୁ।
ଆମେ ଚାହୁଁଛୁ ଇନଷ୍ଟାଣ୍ଟଲି
ଆରେ ଶୁଣନ୍ତୁ, ଯେତେ ହେଲେ ବି ସିଏ
ଚାଲ ଫଟୋ ଉଠେଇବା।
ଛଅଟା।
ଖେଳ ଯେହେତୁ ଏବେ ଷ୍ଟାର୍ଟ ହେଇଗଲାଣି।
50 ୱାଟ ବଲ୍ ନୁହଁ, 50 ୱାଟ ବଲ୍ ନୁହଁ ସିଏ, କି 10 ୱାଟ ନୁହଁ,
ଦେଖିବା, ଆମ ଫଟୋ ଉଠା,
ମୁଁ ସେଇ ଆଡକୁ
ସେ
ଆମ ଫଟୋ ଉଠେଇବା,
ଅନେଇଛି।
କେତେ ୱାଟ କେହି ଜାଣିନଥିବେ।
ଆମ ଫଟୋ ଉଠେଇବା, ଫଟୋ
ହଉ
ଓକେ, ଫଟୋ ଉଠେଇବା ଗୋଟେ।
ଠିଆ ପୂଜା।
ତ ଆମେ ଏଇଠି ଆସିଥିଲୁ, ଆଉ ଆସିବା ସମୟରେ ଏଇଠି ଗୋଟେ ବାଡ଼ିରେ, ଏଇଟା ହେଉଛି ପ୍ରୟାସ ଘର, ତାଙ୍କ ପଛପଟ ବାଡ଼ି। ଏଠି ଗୋଟେ ବଡ଼ ପପିଆ ଦେଖିଲୁ, ମାନେ ଯେମିତି ପ୍ରୟାସ ଭାଇ ଯେମିତିକା ଲୋକ ସେମିତିକା ପପିଆ।
ହଁ
କାହିଁ ଦେଖା ହଉନି କ୍ୟାମେରାରେ। କାଆଡ଼େ ଗଲା କାନି?
ଦେ, ହେଇଛି ପରା, ହେଇ ପରା
ହଁ, ଏଇଠି ଏଇଠି ଏଇଠି
ପ୍ରୟାସ। ସତ, ତୁ ଯେମିତିଆ ତୋ ପପିଆ ବି ସେମିତିଆ।
ତମ ପପିଆ ସେମିତିକା ଦେଖୁନ। ଏଇଠିକି ଆସ। ହଁ, ସେଇ ପପିଆକୁ ଦେଖ। ତମର କ'ଣ କହନ୍ତି? ପପିଆ କହନ୍ତି ନା ଅମୃତଭଣ୍ଡା କହନ୍ତି ନା କ'ଣ କୁହନ୍ତି? ପପିଆ କହନ୍ତି ନା? ଦେଖନି ସେଇଟାକୁ, ଏଇଟା
ସେ ପପିଆଟା ଦେଖିଛ? ମୁଁ ଆମ ଆଡ଼େ ପପିଆ ଦେଖିନି।
ଦେଖିଛ ନା?
ହେଇଯାଏ ଭାଇ,
ଏ କିଲେ ପାଖାପାଖି ହବ ନା 2 କିଲୋ ହବ?
ମୁଁ ବି ଦେଖିନଥିଲି, ମୁଁ ଏଇନା ଦେଖିଲି।
ହଁ, ଆଚ୍ଛା।
ହେଇଯାଏ।
ଦେଖ, ତାଙ୍କ ଅମୃତଭଣ୍ଡା ଆମର ସବୁ ଛୋଟିଆ ଛୋଟିଆ, ତାଙ୍କର ସିଏ ଜଣେ ଡେଙ୍ଗା, ତାଙ୍କର ବି ସବୁ ଡେଙ୍ଗା ଡେଙ୍ଗା।
ହଁ, ଆମର ଏତେ ବଡ଼ ନୁହଁ।
ହଁ,
ଆମର ଏତେ ବଡ଼, ଆମର ଏତେ ବଡ଼।
ହଁ,
ଫାଇନାଲି ଆମେ ଏବେ ଗୋଟେ ଜାଗାକୁ ବାହାରି ସାରିଛୁ, କୋଉଠିକି ଯିବା ଆମେ ଜାଣିନେ। ଆମକୁ ସଞ୍ଜୟ ଆଉ ପ୍ରୟାସ ନେବେ ବୁଲିବାକୁ,
କୋଉଠି
ସେ ଜୀବନରେ ଜଙ୍ଗଲ ଦେଖିନି, ସେ ଜଙ୍ଗଲ ଦେଖିବ।
ଜଙ୍ଗଲ ଦେଖିବାକୁ ଯିବା। ହେଲେ ମା ଗାଡ଼ି ହଉଛି।
ଏଇଠି ଏଇ ଗାଡି ସାମ୍ନା ଠିଆ ହୁଅ, ସିଏ ଯୋଉଠିକି ନେଇଯିବ ସେଇଠିକି ଯିବା।
ତ ସମସ୍ତେ ଆମେ ରେଡି ହେଇସାରିଛୁ। ତ ଆମେ ବର୍ତ୍ତମାନ ପ୍ରୟାସ ମୋର ଏଇ ବାଇକ୍ରେ ଯିବୁ, ଆଉ ସମସ୍ତେ ଗାଡ଼ି।
ହଁ, ସଞ୍ଜୟ ମୁଁ ଯିବୁ।
ଅଧା ଅଧା ଯାଇ ବସିବ, ଅଧାରୁ।
ତ ବର୍ତ୍ତମାନ ସଞ୍ଜୟ ପ୍ରୟାସ ଆସି ପହଞ୍ଚି। ସଞ୍ଜୟ କେତେ ଥର ଆସିଲାଣି ଦେବକୁଣ୍ଡ?
ଦେବକୁଣ୍ଡ ଜନ୍ମରୁ ଆଉଛି, ମୁଁ କଣ ହିସାବ ରଖିବି?
ଜନ୍ମର
ଆମ ଘର ଏଇଠି।
ଆମ ଘର ଏଇଠି, ଆମେ ହିସାବ ରଖିବୁ। ଆମେ ଏଇନା ତମକୁ କହିବୁ ତମେ ରାମ ମନ୍ଦିର କେତେଥର ଗଲଣି, ତମେ କହିପାରିବ?
ନା, ପଞ୍ଚଲିଙ୍ଗେଶ୍ୱର ମୁଁ କହିପାରିବିନି।
ରାମ ମନ୍ଦିର କେତେ?
ରାମ ମନ୍ଦିର କେତେ ଯାଇଛ କହିପାରିବ?
ରାମ ମନ୍ଦିର ପଞ୍ଚଲିଙ୍ଗେଶ୍ୱର ବି କହିପାରିବିନି।
ଆମେ ସେମିତି କହିପାରିବୁନି।
ତ ପେପ୍ସି I କେତେ ଥର ଆଇଛ ଦେବକୁଣ୍ଡ?
ଭାଇ ମୁଁ ଟୋଟାଲ ଆସିନି, ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି। ଗୋଟେ ଏମିତି ଜାଗା
ମତେ ଟିକେ ଧନ୍ୟବାଦ ଦଉନ।
ହଁ, ବହୁତ ସାରା ଭଲ ପାଇବା ଆଉ ଧନ୍ୟବାଦ ତମକୁ।
ମାନେ ଖତରା ଏରିଆ। ଧନ୍ୟବାଦ। ପୁଣି କ'ଣ
ହଁ, ଖତରା
ଆ ପରେ ତମେ ଘରକୁ ଯାଇପାର ନ ଯାଇପାର।
ମାନେ ଏଠି ଆଇଲା ବେଳକୁ ମୋବାଇଲରେ ନେଟୱାର୍କ ନାହିଁ।
ନେଟୱାର୍କ ନାହିଁ ଭାଇ, ହାତୀ ଅଛି
ଆଉ ତୋର କେତେ ଥର ଆଇଛୁ?
ଫାର୍ଷ୍ଟ ଟାଇମ୍
ଭାଇ ଦେଖ।
ଫାର୍ଷ୍ଟ ଟାଇମ୍। ଏ ତୋର କେତେ ଥର ଆଇଛୁ?
ଫାଷ୍ଟ
ତମର?
ମୋର 99 ହେଇଥିଲା, ଏଇଟା 100 ହେଇଛି। ଏଇ ଶୁଣ, ତା ଭିତରେ ଭିତରକୁ ଯିବା।
ହଁ,
ହଁ, ଏଇଠି ତମେ ଠିଆ ହବ, ଆମେ ଟେକିଟେକିଆ ନବା।
ମା, ମତେ
ଏ ଚାଲି ପାରିବନି।
ଡର ଲାଗୁଛି କି ଜଙ୍ଗଲ ହେଇଛି ପୁରା।
ଏ ସଞ୍ଜୟ ଡରେଇ ଡରେଇକି ଆଣିଲେ ପୁରା।
ସଞ୍ଜୟ, ତମେ ଡରେଇକି ଦିନି ଆଇଛ।
ଏ ଗାଡ଼ି ଭିତରେ ଖାଲି ଡରେଇକି ଆଣୁଛନ୍ତି।
ସଞ୍ଜୟ, ଏ ସଞ୍ଜୟ, ତମେ ତାଙ୍କୁ ଡରେଇ ଦେଇଛ। କହୁଛନ୍ତି ଆମେ କିଏ ଜାଗାକୁ ନେଇ ଆଇଲ। ସଞ୍ଜୟ କହୁଛନ୍ତି,
ଅଛି ସିଂହ ଅଛି।
ହଁ, ଭଗବାନ।
ସିଏ କହୁଛନ୍ତି ଆମେ ଯିବାନି, ପାଣି ଫିଙ୍ଗିଦବ।
ସଞ୍ଜୟ ଭାଇଙ୍କ ଘର ହାତୀକି ଡର।
ସଞ୍ଜୟ ଭାଇର ହାତୀକି ଡର।
ଏ line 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 line.
ହେଲେ ବି ଯାଇ ହବନି, ଜଣେ ପାସ୍ ପରେ ଆଉ ଜଣେ।
ଜଣେ ପରେ ଜଣେ ଲାଇନ
ଚାଲ।
ତ ଏଇଟା ହଉଛି ଏଣ୍ଟ୍ରି। ଏ ସେଠି ପୁଲିସ ପିଟିବ।
ଆକ ବ୍ଲଗ ଚ୍ୟାନେଲ ନା ଦେଖିଛ?
ତ ଫାଇନାଲି ଆମେ ଭିତରକୁ ଏଣ୍ଟ୍ରି କରିନେଇଛୁ। ଆଉ ଏଣ୍ଟ୍ରିରେ
ହଁ, ଆଉ କିଛି ସମୟ ପରେ ଆମେ ବାଘ ଫାଘ ଦେଖିବୁ, ହାତୀ ବି ଦେଖିବୁ।
ମୁଁ ଗୋଟେ ହାତୀକି ଦେଖିଛି, ଧରିକି ବି ନଉଛି।
ଆଉ ହଁ
ସଞ୍ଜୟ ହେଇଗଲା ହାତୀକି ଧର।
ଆଉ ଡର ବି କିଛି ଲାଗୁଛି ନା କ'ଣ?
ହଁ,
କାହିଁକି?
ମତେ ଲାଗୁନି।
ପ୍ରଶାନ୍ତ ଆଜି ରାତି ଯାଇ ରହିବ, ହାତୀ ଦେଖିକି ଯିବ।
ଆକ୍ଚୁଆଲି ଏକୁ ଜଣେ କିଏ ଆକ୍ଚୁଆଲି ଭାବୁ।
କ'ଣ କ'ଣ?
ପ୍ରଶାନ୍ତ ଆଜି ରାତି ଯାଇ ରହିବ, ହାତୀ ଦେଖିଲେ ଯାଇକି ଯିବ, ନହେଲେ ଯିବ, ନହେଲେ ମାସେ ଯାଇ ରହିବ।
ହଁ, ଆସିছে ଯେହେତୁ ହାତୀ ନ ଦେଖିଲେ ଗୋଟେ ଭଲ ଲାଗିବ ନା।
ଆଉ ଆସିତେ କାହିଁକି ନା?
ଏ ହାତୀ ଦେଖିଲେ
ପ୍ରଶାନ୍ତ ଭାଇ, ଆମେ ସବୁ
ହଁ, ଠିକ କଥା।
ଏଇଠି ପୁଣ୍ୟ ଅର୍ଜନ କରନ୍ତି।
ରାତିରେ ହାତୀ ଦେଖିବୁ,
ହଁ,
ଆରେ ଭାଇ, ଦେବକୁଣ୍ଡ ଆସିବ ମାନେ ହାତୀ ନିହାତି ଦେଖିବ।
ହାତୀ ଦେଖିବୁ। ଆଉ କେଟଲି ଭାଉଜ ପିଠିରେ ବସିବେ।
ଆଉ ହାତୀର ଦର୍ଶନ ହେଲେ ପୁନର୍ଜନ୍ମ ହବ,
ଆରେ
ଆରେ କେଟଲି ଭାଉଜ ପିଠିରେ ବସିବେ ହାତୀ ଭିତରେ।
ମଣିଷ ଜନ୍ମ।
ତତେ ଯଦି ହାତୀ, ଆକୁ ଯଦି ହାତୀ ଫିଙ୍ଗିବ କେତେ ବାଟ ପହଞ୍ଚିବ?
ହଁ,
ମତେ ଟିକେ ହାତୀ ଟେକୁନି, ହାତୀ ଟିକେ ଟେକୁନି, ହାତୀ ଟିକେ ଟେକୁନି, ମତେ ଟେକୁନି
ହାତୀ ଖେଳିବ ଆଜ୍ଞା, ଫିଙ୍ଗିବନି ଭାଇ।
ଆଚ୍ଛା।
ହାତୀ
ଫିଙ୍ଗି ଦେଇକି ଦେଖ,
ଦେଇ ଗୁଡ଼ରେ ଦୌଡ଼ିଦବ।
ତ ଓକେ, ଏଇଭଳି ଭାବରେ ସବୁ ଚାଲିଛି। ଆଉ
ଏ ଜୀବନେ
ତ ପ୍ରୟାସ ଭାଇ ଆମର କହୁଛନ୍ତି ଏଇଟା ହେଉଛି ରେଷ୍ଟ ପ୍ଲେସ୍।
ଏଠି ବସିବ କି ଯିବ?
ଏଇଠି ଷଣ୍ଢ, ଏଇଟା କଇଁଛ,
ଷଣ୍ଢ କଚିମା ସବୁ ବସିବା
ହଁ
ଆଉ ଏଇଟା ହଉଛି ଜଟାଧାରୀ ବାବା।
ଚାଲ।
ହଁ, ଯେହେତୁ ଆସିଛନ୍ତି ଆମର ଗାଇଡ଼ ହିସାବରେ, ଟୁରିଷ୍ଟ ଗାଇଡ଼
ପଥର ହେଇଛନ୍ତି।
ହଁ, ଜାଣିଲ, ଅଭିଶାପ ପାଇସାରିଲା ପରେ ପଥର ସବୁ ହେଇଛନ୍ତି।
ହିସାବରେ, ତେଣୁ ସେ ଯାହା କହିବେ ନା କ'ଣ।
ଇଏ ଷଣ୍ଢ ଥିଲେ।
ତ ପ୍ରୟାସ ଭାଇ କହୁଛନ୍ତି କି ଏଇଠି ଆମର ବସିବା ପାଇଁ ପ୍ଲେସ୍ ହେଇଛି।
ଏଇଟା ହଉଛି ଉଷଙ୍ଗ ଷଣ୍ଢ।
କରାହେଇଛି ସଞ୍ଜୟ ସତ, ହଁ ସଞ୍ଜୟ ସତରେ ପଥର ହେଇଛନ୍ତି।
ହ୍ୟାପି
ଓକେ, ପ୍ଲେସ୍ର ମହତ୍ଵ କିସ ଏଇଠି ବସିବା ପାଇଁ?
ଆରେ ସବୁ ପଥର ହେଇଛନ୍ତି କହୁଛନ୍ତି।
ଏଠି ଆମର ଭାଇ, ମୁଁ ପୂର୍ବ ଜନ୍ମରେ ଯେତେବେଳେ ଆସିଥିଲି, ସେତେବେଳେ ଏଇଠି ମୁଁ ଏସବୁ ଜିନିଷ କରି ଯାଇଛି, ଭକ୍ତମାନେ ସବୁ ମାନେ ଆରାମଦାୟକ ପାଇଁ।
ହଁ,
ଆଚ୍ଛା।
ଆମର ଦେଖନ୍ତୁ ଏଠି ମନ୍ଦିର କେତେ ସୁନ୍ଦର ଲାଗୁଛି, ଆଡ଼େ ବି ବହୁତ ସୁନ୍ଦର ଦେଖାଯାଉଛି।
କିଛି କାରଣ ନାହିଁ, ମିଛ କହିଲେ ତ ଦୀପକ ଭାଇ।
ସଞ୍ଜୟ ଆମର ମାଛ ଖାଇ ଦେଇଛନ୍ତି ବୋଲି ଆଜି ଯାଉନାହାନ୍ତି, ସତ ନା?
ମୁଁ ତ ଛକ ପାଖରୁ
ମୁଁ ଡେଲି ମାଛ ଖାଏ।
ସକାଳ
ହଁ ଆସିଲା
ହଁ, ଚାଲୁନ ତମେ,
ଭାଇ ପୁରା ଟାଣି ଦେଇଛନ୍ତି।
ତାପରେ ବି ମନ ଭରେନି ଜାଗା ଦେଖିକି ତାପରେ
ତମେ ନଗଲେ ଭଲ ଲାଗିବନି। ଯଦି ହଜିଯିବ?
କୋଉ ବାଟେ ଯିବାକୁ ପଡିବ? ରାସ୍ତା କାଇଁ?
ହଁ ନା, ଯଦି ହଜିଯିବ?
ମନ ହୁଏ ତ ଫାଇନାଲି ତ
ଚାଲ ଚାଲ ଯିବା, ଚାଲ।
ହଁ, ତ ବର୍ତ୍ତମାନ ଏବେ ଆମେ ପାଉଚ ଚଢ଼ିବା ଷ୍ଟାର୍ଟ କରିବା।
ଯିବନି।
ଏବେ ଆରମ୍ଭ ହେଇଯିବ ଜର୍ଣ୍ଣି ଆମର।
କିସ ଚଢିଆ, କିସ ଚଢିଆ?
ପାଉଚ ପାଉଚ ପାଉଚ।
ପାଉଛୁ ପାଞ୍ଚ। ବର୍ତ୍ତମାନ ଷ୍ଟେପ୍ ଆମେ ଚଢିଲୁଣି, ଆଉ କିଛି ସମୟ ମଧ୍ୟରେ ଆମେ ପହଞ୍ଚିଯିବୁ ସେଇ ପର୍ବତର ଶିଖରରେ।
ଦେଖନ୍ତୁ ସଞ୍ଜୟ ଚାଲି ପାରୁନାହାନ୍ତି, ତାଙ୍କ ପ୍ରୟାସ ଟେକି ଜୟ।
ଜୟ ସଞ୍ଜୟ ଭାଇ କି
ଏ ଜଲ୍ଦି ଜଲ୍ଦି ଆସୁନ।
ଫାଇନାଲି ଆମେ ବହୁତ ବାଟ ଆସିଗଲୁନି ତଳୁ, ଆଉ ଥକିଗଲେଣି ସମସ୍ତେ, ପଛରେ ଆସୁଛନ୍ତି ସମସ୍ତେ, ଧଇଁ ସଇଁ ହେଇଗଲେଣି ଚାଲି ଚାଲିକି। ଏ କେତେ କିଲୋମିଟର, କେତେ
ମୋର ଏଇଠି ଗୋଟେ ଫଟୋ ଉଠାବ ଏବେ।
ମା ଏବେ କେତେ ଗୋଳି
କିଲୋମିଟର ଖାଲି ଭାଣିଜି କହୁଛି ଫଟୋ ଉଠାଅ,
ଓହୋ, କି ଥକିଗଲିଣି।
ଆଲ ଧନ
ଛୁଆ ଲୋକ ପଛରେ ଆସୁଛନ୍ତି।
ଏ ସଞ୍ଜୟ ଜମା ଚାଲି ପାରୁନାହାନ୍ତି,
ହେ ଭଗବାନ,
ହଁ,
ଟେକି ଟେକି ଆଣୁଛ, ପ୍ରୟାସ କାଖେଇକି ଆଣିଛି।
ମାଇ ଟିକେ ପାଣି ବୋଟଲଟା ଦିଅନ୍ତୁ, ପାଣି ଦିଅନ୍ତୁ।
ଆଚ୍ଛା।
ମୁଁ ସବୁ ଏଇ ଜଷ୍ଟ ଏଇନା ଓହ୍ଲେଇ ଦେଲି କାଖିକି।
ହୁଁ,
ମାଇ ଆଗେ ପଳେଇଲେ, ମୋର
ଆରେ ସିଏ ଆଗରେ ପଳେଇଲେଣି।
ଓକେ, ଆଉ ସେ ଆଗରେ ଚାଲୁଛନ୍ତି ତାହେଲେ।
ହଁ,
ସେମାନେ କରିଥିଲେ ମତେ
ଖାଲି ଫଟୋ।
ଓକେ,
ଦୀପକଙ୍କୁ ପଚାର, ଦୀପକ କେତେ ଏନ୍ଜୟ ଲାଗୁଛି, କେମିତି ଲାଗୁଛି ପାଉଛୁ ଚଢ଼ି?
ଆମକୁ ଠିକ୍ ଠାକ୍ ଲାଗୁଛି, କିନ୍ତୁ ଏ ଯେଉଁ ସିଷ୍ଟମ୍ କରୁଛନ୍ତି ସେଠି ଚଢ଼ିକି ଆଇଲେ ପୁଣି ଏଠି ଓହ୍ଲଉଛ, ଏକାଥରେ ସମାନ କାଟିଦେଇକି ପାହାଡ଼ଟା କରିଦେଇଥିଲେ ହେଇଥାନ୍ତା ନା।
ହଁ ହଁ ପରା,
ଚଢ଼ିକି ପୁଣି ଓହ୍ଲଉଛ, ପୁଣି କେଠି ଚଢ଼ିବା ବୋଧେ।
ହଁ ପରା,
ତ ଫାଇନାଲି ଏଇଠୁ ପାଖରୁ ଭିତରକୁ ଏଲାଉ ନାହିଁ। ଏଇଠି ଚପଲ ଷ୍ଟାଣ୍ଡରେ ଆମେ ଚପଲ ରଖିନେଲୁ। ତ ଏଇଠୁ ଆମେ ଡାଇରେକ୍ଟ ଅଫ୍ କରିବୁ। ଏଇଠୁ ଭିଡ଼ିଓ ଏଲାଉ ନାହିଁ, ଆମେ ଏଇଠୁ ଭିଡ଼ିଓ ଡାଇରେକ୍ଟ ଆପଣଙ୍କୁ ଏଇଠି ଦର୍ଶନ କରାଉଛୁ ମାଆଙ୍କ ମନ୍ଦିର ଦର୍ଶନ। ଭିତରେ ଯେହେତୁ ଏଲାଉ ନାହିଁ, ଏଇଠି ଆପଣମାନେ ଇନ୍ସପେକ୍ସନ୍ ମଧ୍ୟ ଦେଖିପାରୁଥିବେ। ଯିବା ଭିତରକୁ ଆସ। ବର୍ତ୍ତମାନ ଆମେ ମନ୍ଦିର ଭିତରୁ ପଳେଇ ଆସିଛୁ, ଆଉ ମାଆଙ୍କ ଦର୍ଶନ ହେଇଗଲା। ମାଆଙ୍କ ଦର୍ଶନ ହେଇଗଲା, କେମିତି ଲାଗୁଛି କ'ଣ କୁହ?
ବହୁତ ଖୁସି ଲାଗୁଛି। ଆମେ ସଞ୍ଜୟ ଭାଇଙ୍କ ପଚାରିବା, ଆଉ ସଞ୍ଜୟ ଏଠି ଯେ ମାଆଙ୍କର ମାନେ କ'ଣ ଅଛି
ତାଙ୍କର ଅଙ୍ଗ ପଡିଛି ବା।
ଭିତରେ, ମାନେ କାନି ମାଙ୍କ ଦର୍ଶନ ପାଇଛୁ? ଦର୍ଶନ ପାଇଛି। ତଳେ ଉଢ଼ଣିଟା ପଡ଼ିଛି, ସେଟା କ'ଣ? ପ୍ରୟାସ, ସେ ଯୋଉ ଉଢ଼ଣି ପଡ଼ିଛି ସେଟା କ'ଣ
ଇଏ
ମା ବା ଏଇଟା ବା ମାଙ୍କ ସେ ଯୋଉ ମା ମାନେ ଦେବୀଙ୍କର ଯୋଉ କଣ ଅଙ୍ଗ ଚାରିଆଡେ ପଡିନଥିଲା, ସୋ ଏଇଠି କଣ ଗୋଟେ ଅଙ୍ଗ ପଡିଥିଲା, କଣ ଗୋଟେ ମୁଁ ବି କନଫ୍ୟୁଜ ପଡିଯାଉଛି।
ତଳେ?
ମୁଁ ଜାଣିଛି, ଯଦି ସେଇ କଥାଟା ବି ମୁଁ କହିଦେବି, ସୋ ଯଦି ମୁଁ ଭୁଲ କହିଦେବି ଫ୍ରେଣ୍ଡ ମାନେ କମେଣ୍ଟ କରିବେ।
ଏଇ ଆମ ମାନେ ନା ପାର୍ବତୀ ଯିଏକି ସତୀ କୁହାଯାଏ, ଯେତେବେଳେ ସତୀ ତାଙ୍କର ବାପା ରାଗିକି ଯେତେବେଳେ ଇଏ ହେଇଥିଲା, ସେ ସେତେବେଳେ ଯେ ଘାସ ଦେଇଥିଲେ ଅଗ୍ନିରେ, ଅଗ୍ନି ଯେତେବେଳେ ଘାସ ଦେଇଥିଲେ ନା କ'ଣ ଗୋଟେ ତାଙ୍କ ଖଣ୍ଡ ଗୁଡ଼ା ସବୁ ଜାଗାରେ ପଡ଼ିଥିଲା, ଏଇଠି ଗୋଟେ ଖଣ୍ଡ ପଡ଼ିଯାଇଛି।
ହଁ, ସତୀଙ୍କର ଏଠି କେନି ଆଙ୍ଗୁଳି ନା କଣ ଏମିତି କିଛି ଗୋଟେ ପଡିଥିଲା।
ହଁ, ସେଇଥିପାଇଁ
ମୁଁ ସେଥିପାଇଁ ଠିକ ସେ କହୁନି, କାହିଁକିନା ଫ୍ରେଣ୍ଡସ୍ ମାନେ କମେଣ୍ଟ କରିଦେବେ ଯଦି ଭୁଲ କହିବି ତ।
ହଁ ଆକ୍ଚୁଆଲି ଠିକ୍ସେ ଜଣା ନାହିଁ ତ ପୌରାଣିକ ବିଷୟରେ। ତ ଏଇଠି ଆମେ ବସିଛୁ ବର୍ତ୍ତମାନ, ଏଇଠିର ଭ୍ୟୁଟା ବହୁତ ସୁନ୍ଦର ଲାଗୁଛି ନା।
ଆମେ ଓହ୍ଲେଇକି ଆସିଛୁ। ଓଇ ତମେ ଆଗରେ ପଳଉଛ ନା? ଦେଖନ୍ତୁ ସଞ୍ଜୟ ଜମା ଥକି ନାହାନ୍ତି, ସେ ପଳଉଛନ୍ତି ଆଗର।
ଆଗରେ ପହଞ୍ଚିବ ତା ଏନର୍ଜି ଅଧିକ।
ହଁ।
ଯଦି ଆଗ ଯାଇ ପହଞ୍ଚିବ ତା ଏନର୍ଜି ଅଧିକ।
ମାଲମା କ'ଣ ଦେଖିଲୁ ପ୍ରୟାସ? କ'ଣ ଦେଖିଲୁ? କ'ଣ?
କ'ଣ ଦେଖିବି?
ହାତରେ ଦିଅ।
ନା ନା, ହାତ ପୁରେଇବନି।
ହାତରେ ଦିଅ, ଏଇ ହାତଟା।
ନା ନା, ପୁରେଇବନି।
ପୁରେଇବି ତ, ମୋ ଡର ନାହିଁ, ପୁରେଇ ଦେବି।
ଏ ମା, ସାପ ଥିବ।
ପଳେଇ ଆସ।
ଯାହା ହବ କଣ?
ଇଏ ଡରିବା ଲୋକ ନୁହେଁ, ଯିଏ ଡରିବା ଲୋକ ତାକୁ ଗୋଟେ ପୁରେଇବାର ଥିଲା।
ଆକୁ ଆକ୍ଚୁଆଲି ଆର୍ମିରେ ଚାନ୍ସ ଦେବା।
କାହାକୁ? ବାବା ଦେଖି ଗଳି। ଫାଇନାଲି ଆମର ଏବେ ବୁଲାବୁଲି ସରିଗଲା, ସମସ୍ତେ ବର୍ତ୍ତମାନ ବିଦାୟ ନେଇ ଚାଲିଯିବୁ। ଆଉ ଏ ଜାଗାକୁ ବହୁତ ମିସ୍ କରିବୁ। ଆଉ ଦେଖନ୍ତୁ, ସିଏ ଗୋଟେ ଚାଲି ପାରୁନାହାନ୍ତି, ଗୋଟେ ବାଡ଼ି ଧରିକି ସପୋର୍ଟ ନେଇକି ଚାଲୁଛନ୍ତି ବାଡ଼ିରେ।
ଭୋକ ଲାଗିଲାଣି।
ଏ ବାଡ଼ିଟା ଘରୁ ମୁଁ ହାଣିକି ତାଙ୍କ ପାଇଁ ସାଇଜ କରି ନେଇକି ଆସିଥିଲି ସଞ୍ଜୟ ପାଇଁ। ତ ଦେଖନ୍ତୁ, ଆଜି ସଞ୍ଜୟ ମୁଁ ପୁରା ମ୍ୟାଚିଂ, ପୁରା ମ୍ୟାଚିଂ।
ଭୋକ ଲାଗିଲାଣି, ଚାଲନ୍ତୁ।
ମୁଁ ପୁରା ମଝିର।
ହଁ, ପ୍ୟାଣ୍ଟ ବି ଆମର ମ୍ୟାଚିଂ ବୋଲି ଜାଣିଛ ନା?
ଦି କର ରହିଲେ ଆମ ତୋର ସିକ୍ୟୁରିଟି ଗାର୍ଡ। ଆଉ
ପ୍ୟାଣ୍ଟ ବି ଆମର ମ୍ୟାଚିଂ, ସଞ୍ଜୟର ମୋର ପ୍ୟାଣ୍ଟ ବି ଆଜି ମ୍ୟାଚିଂ।
ଆରେ ମୋ ପ୍ୟାଣ୍ଟ ଦେଖ, ସଞ୍ଜୟର ମୋର ପ୍ୟାଣ୍ଟ ଏକା ପ୍ୟାଣ୍ଟ।
ହଁ, ସତ।
କଲର ମ୍ୟାଚିଂ ଦେଖ, କଲର ମ୍ୟାଚିଂ।
ଆଉ ମୋର
ଆଉ ତିନି ଜଣଙ୍କ ଏକା ପ୍ୟାଣ୍ଟ।
ତ୍ରିଶୂଳ ନା କଣ?
ହଁ, ଏଠି ଧୂଳିଆ ଜନ୍ଦା ନେଇକି ଧୂଳିଆ ଜନ୍ଦା ଗୀତ ନେଇ ତାକୁ କହିଲୁ ଡାଉନଲୋଡ ମାରି କରିବା କଥା।
ବର୍ତ୍ତମାନ ଏବେ ଆମର ପତ୍ର ପଡ଼ିଯାଇଛି, ବର୍ତ୍ତମାନ ଆମେ ଭୋଜନ କରିବା। ଆଜ୍ଞା ଜଗନ୍ନାଥ ବସନ୍ତୁ, ଭୋଜନ କରିବେ।
ଇଏ ତାର ମନ ଦୁଃଖ, ସେ ଦେବକୁଣ୍ଡ ରେ ଧୂଳିଆ ଜନ୍ଦା ଗୀତରେ ଡ୍ୟାନ୍ସ କରିଥାନ୍ତା।
ଭୋକ ଲାଗିଲାଣି। ତମେ ସବୁ ତମେ
କିଏ ଗୀତର?
ଧୂଳିଆ ଜନ୍ଦା।
ଧୂଳିଆ ଜଣ୍ଡା।
ଦୌଡ଼ିଆ ଧନ୍ଦା ନାଲି ପିମ୍ପୁଡ଼ି।
ଆମ ବହି ହେଲା ବହି।
ସାର୍ ବସନ୍ତୁ। ହଁ, ତ ଭିତରେ କ'ଣ ଚାଲିଛି ଦେଖିବା। ତ ବର୍ତ୍ତମାନ ଭିତରେ ଆମର ମଟନ୍ ହେଇଛି, ଆଜି ବୋଉ ରୋଷେଇ କରିଛନ୍ତି ମଟନ୍। ଆଉ ଏଠି କେଟି ଭାତ ବାଢ଼ୁଛନ୍ତି।
ତାକୁ କହିଥିଲେ ମତେ ଖୁସି ହେଇଥାନ୍ତା। ଯଦି କହିଥାନ୍ତେ କେତେ ଭାତ ବାଢୁଛୁ ବୋଲି, ମୁଁ ବହୁତ ଖୁସି ହେଇଥାନ୍ତି।
ଭାତ ବାଢ଼ୁଛି।
ହଁ, ଏଇଟା ଖୁସି ହେବି।
ମତେ କହି ଆସେନି। ତ ପୂଜା ଖାଇବ ବୋଲି ତାକୁ ଭୋକ ଲାଗିଲାଣି, ତା ପେଟରେ ମୂଷା ଦେବ। ବୋଉ, ଚିକେନ କରି ପାଉଡ଼ର ପକେଇଛ ନା?
କରି ପାଉଡର ନା, ଚିକେନ ପାଉଡର।
ଚିକେନ ପାଉଡ଼ର ବଢ଼ିଆ ସେଣ୍ଟ ଅଛି।
ମଟନ କହୁଛନ୍ତି, ଚିକେନ।
ଆରେ ହଁ, ମଟନ୍ ପରା। ଆରେ ମୋ ପାଟିରେ ପଇସା
ନା, ଚିକେନ ମଟନ ନୁହେଁ, ପ୍ରଶାନ୍ତ ପ୍ରାୟ।
ନା, ଏଇଟା ମଟନ୍। ଏଇ ମା, ତୁ ଆଗେ ବସିଗଲୁଣି।
କହିଲା ଜଣେ ନ ବସିଲେ ଭାତ ଦିଅନି।
ଇଏ ଆଗେ ଆଇବ୍ରୋ ଟେପଟା ଗୋଟେ ମ୍ୟୁଜିକ ପକେଇଥିଲା, ଆଇବ୍ରୋ ଦେଖା।
ସଞ୍ଜୟ ଆସ, ଏଇ ଚାଲୁନ। ତୁ ତ ଖାଇବୁନି
ଆଇବ୍ରୋ ଟେକା ଦେଇଥିବ ସଞ୍ଜୟ।
ହବା।
ଫାଇନାଲି ଆସିକି ପହଞ୍ଚିବା ପରେ ପରେ ବର୍ତ୍ତମାନ ଆମେ ବାହାରିଛୁ, ଯିବୁ ଘରକୁ।
ମୋ ପାଇଁ, ମୋ ପାଇଁ।
ତମେ ଦୋକାନରୁ କ'ଣ ନେଇ ଆସିଲ?
କ'ଣ
ଦୋକାନରୁ କ'ଣ ଦିଦି ନେଇ ଆସିଲ? ହୁଁ,
ମୋ ଗୋଟେ ଫୁଲ ବିସ୍କୁଟ ଦିଅ।
ଏ ମାଆଙ୍କୁ ପଚାରି ବୁଝିବା। ଏ ଦୋକାନରୁ ନେଲେ ଦେଇଛନ୍ତି ନା, ପେମେଣ୍ଟ କରିଛନ୍ତି ନା?
ବହୁତ ବିରାଟି ଖାଇବନି, ଇଏ ଖାଇବ, ଇଏ ଖାଇବ।
ଆମେ ଦବାନି, ଆମେ ଦବାନି।
ନା ନା ନା, ଇଏ ଯେ ଖାଉଛନ୍ତି ପେମେଣ୍ଟ କରୁଛନ୍ତି ନା କରୁନାହାନ୍ତି?
ମୋର ବୋଉ, ମୋର ପଇସା
ହଁ, ସେ ତାଙ୍କର ପଇସା ଦେଇ।
ନା, ଦୋକାନରୁ ବାକି ନାହିଁ।
ହଁ, ଜମା ନୁହଁ।
ବୋଉ, ଦୋକାନ ଜମା ଦବନି।
ନା ନା, ମୁଁ ପଇସା ଦେବି।
ଏ ସେପଟରେ ସିଏ କିଏ ଗୋଟେ ଇଏ 2 ଦିନ ପାଇଁ।
ନା ନା, ପଇସା ନାହିଁ। ଏଇ କେଟି ପାଖରୁ ପଇସା ନେବି।
ଓହୋ, ନା ସେ କାମ
ନା, ମୁଁ ଦୋକାନ ମୋ ପାଖରୁ ପଇସା ନାହିଁ।
ଏଇ ସେ
କରୁଛନ୍ତି ପରା,
ନା, ଦୋକାନ
ତିନିଟା ପକେଇଛି, କେତେ ଟଙ୍କା ପକେଇବି?
ତାଙ୍କର ମଜୁରୀ।
ଜମା ଏମିତି କରିବନି।
ଏ ମାଲିକ ସେ ହଉଛି ରହିଛନ୍ତି କାମ କରିବା ପାଇଁ।
ପ୍ରଶାନ୍ତ ଭାଇ, ପଇସା ଦେ। ଦୋକାନ
ନିଅ।
ଏ ବା କାଢିଲେନି, ଏ କାଢିଛନ୍ତି, ଏ କାଢିଛନ୍ତି।
ଜମା ସେମିତି ନୁହଁ।
ହଁ, ଦୋକାନ ବାଲା ନେଲେ।
ନା ନା, ଦୋକାନରେ ପଇସା ନେଇତେ ବାଧ୍ୟ।
ଆଉ ଛୁଆ ଆମେ ଖାଇଲୁ କେଠି ଗୋଟେ ଦିଟା,
ହଁ,
ନା, ସେ
ଯଦି
ନା, ତମେ ଘରେ ଦେଇଥିଲେ
ଛୁଆଙ୍କୁ
8-10ଟା ଖାଲି
ଖାଇଥାନ୍ତେ।
ଦିଅ।
ଥାନ୍ତା ପଇସା ନେଇଥାନ୍ତୁ।
ହଁ, ମୋ 5 ଟଙ୍କା ତାର 5 ଟଙ୍କା।
ଦେଖିଲା ବେଳକୁ ତମେ ବି ଖାଉଛ, ଦେଖିଲା ବେଳକୁ ନିଜେ ବି ଖାଉଛନ୍ତି।
ଆକ୍ଚୁଆଲି ମୁଁ ଖାଇନଥାନ୍ତି, ଇଏ ଖାଇପାରିଲାନି ବୋଲି। ଦେଖନ୍ତୁ,
ହଁ
ହେଲେ ଏ ତିନିଟା ପାନ ବୋଲି ଆମେ ଖାଇବାନି।
ଇଏ ଖାଇପାରିଲେନି ବୋଲି ମତେ ଜଚେଇ କହୁଛନ୍ତି ଆସ ଯାଏ। ମାନେ ସିଏ ମାଗିବେ, ମତେ ମାଗି କହୁଛନ୍ତି ତାଙ୍କୁ ମାଗିବ, ମୁଁ ଖାଇବି ବିସ୍କୁଟ ବାଧ୍ୟ ହେଇକି ମାଗିକି ଗୋଟେ
ହଁ ହଁ ହଁ
ଏଇ
ଖାଇବି।
କିଛି କହିନାହିଁ।
ହଁ।
ଜୁଆଣି ଅଳ୍ପ ଦିଟା ଦେ।
ଓକେ, ସମସ୍ତେ ତାହେଲେ ଏଇଠି ବିଜନେସଟାକୁ ଡାଉନ୍ କରିଦେଲେ ଟୋଟାଲି।
ନାଇଁ ନାଇଁ, ସବୁ ନେ, ତୁ ଖାଇଦେନି। ମୁଁ ସକାଳୁ ଗୋଟେ ଖାଇଦେନି, 5 ଟଙ୍କା, 15 ଟଙ୍କା ପାନ, 20 ଟଙ୍କା।
ପ୍ରଶାନ୍ତ ଭାଇ, ଦେଖ, ଦଉନି।
ଏଇଟା ସିରିୟସଲି ଭଲ ଲାଗୁଛି ନା?
ଏଇଟା ମୋର ହେଲା ନା ଫୁଲଟା।
ଏଇଟା ଭଲ ଲାଗୁଛି।
ଓକେ, ଏଇଭଳି ଭାବରେ ଏନ୍ଜୟମେଣ୍ଟ ଚାଲିଛି। ବର୍ତ୍ତମାନ ଆମେ ପଳେଇବା, ଯିବା ଯିବା ପରା।
ହଁ, ଆମେ ପଳା।
ପ୍ରୟାସ ଭାଇ ଆସିଲୁ
ହଁ ଭାଇ। ଏ ନା, ଜୀବନ ସାନେ କାହିଁକି
ଏଇ କିଲୋ ମୂର୍ତ୍ତି ଶୀତଳ
ଏଇ ପରା। ହଁ,
ମୁଁ ଖାଲି ଏପଟେ ଗୋଟେ ବ୍ୟସ୍ତ ଟିକେ ଅଛି।
କିଲୋ ମୂର୍ତ୍ତି ପାନ ପାନ ମୁଳ ଶୁଖିଯିବ, ଦେଖିବା ଦୋକାନ ଟିକେ
ଦେଖିବା ପାନ ଦେଖିବା, ପଇସା କମ୍ ଦିଆଯିବ ଯଦି ମୋଟା ଠିକ୍ ଠାକ୍ ହବ ନ ହବ।
ହୁଁ, ହେଇଯେ ହେଇଯେ। ଏଇ ତ ଏଇଠି ମୁଣ୍ଡ ନା, ଖୋଲିବନି।
ଦେଖିବା, ଖୋଲିଯିବ କି?
ନା, ଠିକ୍ ଠାକ୍ ମୋଡ଼ୁଛନ୍ତି।
ସେ ଆଗରୁ ଦୋକାନ କରିଥିଲ ନା?
ଏଠି ବେଶୀ ଖାଇବା।
କେତେ ଦିନ ହେଲା କାମ କରୁଛନ୍ତି ଦୋକାନରେ?
ମୋ ମା ଖାଏ, ମୁଁ ଦେଖ।
ହଁ, ନା ଆଚ୍ଛା,
ଦେଖିବା, ମୁଁ ପାନ ମୁଡ଼ା ଶିଖିନି, ଦେଖିବା।
ମୋର ବର୍ଷ ଗୋଟେ ସେଲ୍ସମ୍ୟାନ ଇଏ ହଉଛି ନା ରିଜେକ୍ଟ
ଦେଖ ଦେଖ ଦେଖ, ମୁଁ ପାନ ମୁଡ଼ା ଶିଖିଛି ନା?
ଏଇ କେଟିଲି, ମୁଁ ନାଇଁ ପାନୁ।
ଦେଖ, ପାନ ମୁଁ ମୁଡ଼ି ଆସେନା ମତେ।
ସେମିତି ମରନ୍ତିନି।
ଆଉ 50 ଟଙ୍କା, 50ରୁ 150 ଟଙ୍କା ହେଇତେ ଟିକେ ସମୟ ଲାଗିବ।
ହେ ଶୁଖିଲାଣି।
ମାଉସୀ, ଏ ମାଉସୀ, ଏର ତେଲ ସରିଯାଇଛି, ପେଟ୍ରୋଲ ଅଛି।
ଏଇ ପାନ ଦେଖ ନା।
ହେଇ ଗଲା, ତାଙ୍କର 50 ଟଙ୍କା, ତମେ 30 ଟଙ୍କା।
ଦେଖ, ପାନ ପଟା ବି ଶିଖ।
ମାନେ ଆମର ଆମ ଘର ପାଖରେ ପାନ ଦୋକାନ କରିଦେନ୍ତା।
ଆରେ ସେ ରହିଯାଉ।
କରିଥିଲି କେବେ ପ୍ରଶାନ୍ତ ଭାଇ ଆସିବେ, ସେବେ ଏଇଟା ଜଳେଇବା ଆଉ ତାଙ୍କୁ ବିଦାୟ ଦବା।
ଆକାଶ ତ ମାନେ ଆକାଶକୁ ଯିବ।
ହଁ, ପୁରା ଏଇଟା ଚନ୍ଦ୍ରଯାନ 4।
ଆମେ ଯାଇପାରିବା ନା ତା ସହିତ?
ତା ସହିତ ଯାଇଥାନ୍ତେ, ଯଦି ମୋତେ ଟିକେ ଆଗୁଆ କହିଥାନ୍ତେ କେତେ ଜଣ ପ୍ୟାସେଞ୍ଜର ଯିବେ, ମୁଁ କରିଦେଇଥାନ୍ତି।
ସିଟ୍ ପକେଇଥାନ୍ତେ ନା କ'ଣ?
ହଁ। ତ ଆମର ଇଏ 15 ବର୍ଷର କୋର୍ସ କରିକି ବର୍ତ୍ତମାନ ଆକାଶ ଛତା ଲଗାଉଛନ୍ତି।
ସିଟ୍ ନାହିଁ ଗୋଟେ କି? ଲଗାଉଛନ୍ତି।
ଏମିତି ଏଇଟା କେହି ଲଗେଇ ପାରିବେନି, ବୁଝିପାରିଲେ ନା?
ଓହୋ,
ମାନେ ଆକୁ କୋର୍ସ କଲେ ହିଁ ଆକାଶ ଛତା ସେ ଲଗେଇ ପାରିବେ।
ଯେହେତୁ ଟେକ୍ନିକାଲ।
ହଁ, ଫୋନ୍
ଆଉ ନା, ଚନ୍ଦ୍ର ଜାଲ ନୁହଁ, ଏଟା କେଟି ଜାଲ ଅଛି।
ଓକେ, ଠିକ ଅଛି।
ଚନ୍ଦ୍ର
ସବୁ କେଟି ଉପରେ ଦେଇ ଦଉନ।
ଏଟା କେଟି ଜାଲ, ଆପଣ ଦେଖିପାରୁଥିବେ, ଏଟା କେଟି ଭଳିଆ ଦେଖାଯାଉଛି।
ଏ ଜଣେ ଏଇଟା କଣା ବି ଯିବନି।
ଏ ଜାଣିବ ଏଟା
ସେଇଟା ବା।
ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ସେ ଉପରକୁ ଉଠିବ, ସବୁ ତାଳି ମାରିବା ପାଇଁ ମୁଁ ଅନୁରୋଧ କରିବି।
ଗଛ ଲାଗିବ। ଏପଟେ ଆଣ, ଏପଟେ ଲାଗିବ।
ଫଟୋ ଉଠାଅ, ଫଟୋ ଉଠାଅ।
ଫଟୋ ଉଠେଇବା।
ଏକ, ରୁହ ରୁହ ରୁହ, 1, 2, 3।
ଯା ଆକାଶ ଛତା ଉଡ଼ି ଯା।
ତ ବର୍ତ୍ତମାନ ଆମେ ବିଦାୟ ଜଣେଇବୁ ଏଇଟା ଦ୍ୱାରା। 1, 2, 3।
ଜହ୍ନ
ଜୀବନ ପଡ଼ିବ, ଜୀବନ ପଡ଼ିବ, ଜୀବନ ପଡ଼ିବ, ଜୀବନ
ଯିବ ଯିବ ଯିବ।
ହେ ଭଗବାନ,
ଯା ଯା। ବହୁତ ବଢିଆ ଉପରକୁ ଯାଉଛି ବର୍ତ୍ତମାନ।
କେତେ ଜୋର ଗଲା।
ୟେସ୍, ଗାଡ଼ି ଗାଡ଼ି ଗାଡ଼ି।
ସଞ୍ଜୟ,
ହଁ।
ଦେହ ଭଲ ଲାଗୁନି, ଭଲ ଲାଗିବ।
ହାପି ନ୍ୟୁ ଇୟର। ତ ବର୍ତ୍ତମାନ ସଞ୍ଜୟ ବର୍ତ୍ତମାନ ଆମ ପାଇଁ ରୋଷେଇ କରିବେ ସେ।
ଆଉ
ଆଉ ରୋଷେଇ କରିବ ତମେ?
ରୁଷିଆ।
ତମେ ରୋଷେଇ ଚିକେନରେ କେମିତି ଅଦା ରସୁଣ ପଡ଼େ କୁହନି ଆଗେ।
ଚିକେନ କୋଉଠି ଅଦା ରସୁଣ ପଡେ?
ଆଉ
ଜିରା।
ଚିକେନ ଅଦା ରସୁଣ ପଡେ? ଚିକେନ ଯେମିତି ତୁ ପୋଡିକି ଖାଇବୁ କି
ହ୍ୟାଲୋ,
ପୋଡ଼େଇ ଖା।
ପକୋଡ଼ା କରିବୁ।
ହଁ, ମୁଁ ପଚାରିବାକୁ ଯିବି, ଆମ ଭାଣିଜୀ କେତେଟା ଫଟୋ ଉଠେଇଛି କୁହ।
ଭାଇ, ଆଜି 460 ପ୍ଲସ୍ 6ଟା ଭିଡିଓ ପ୍ଲସ୍ ନଥିଙ୍ଗର ଅଛି 30ଟା ଭଳିଆ ଫଟୋ, ମାନେ 500 ଫଟୋ ସରିଲାଣି।
ହଁ ସଞ୍ଜୟ, ତମେ ଜୀବନରେ ଗୋଟେ ଦିନ ଏତିକି ଫଟୋ ଉଠେଇଛ ନା?
ନା ନା ଦିଦି,
ହଁ,
କ୍ୟାମେରା ହେଲା ତ DSLR totally 400 ଟା ଉଠିଛି କି ନାହିଁ?
ଭଗବାନ,
ଟୋଟାଲି ଫଟୋ।
ହଁ, DSLR ଥିଲା ତମର କୋଉଟା?
ହଁ,
ସତ କଥା।
5600 ଅଛି।
56।
ଆମ ଭାଣିଜୀ ପାଇଁ
ଲେନ୍ସ କଣ ଲଗେଇଛ? ଲେନ୍ସ
70 200।
ଭାଇ ଭାଇ ତମେ ଯାହା କରୁଛ, ଆମ ଭାଣିଜୀ ଏଇଠି, ତମକୁ ତ ମୁଁ ନେଇଯିବି।
70 70 300। ଭାଇ, ତମ ଭାଣିଜି କି ଏଇଟା ଚେଞ୍ଜ କରିଦେଇକି 1847 ଲଗେଇବି ବାପି।
ଏଠି ଗୋଟେ ଜିନିଷ ଦେଖିଛ ନା? ଏଇ ଏଠି ଗୋଟେ ଜିନିଷ ଦେଖିଛ ନା?
ବଡ଼ 70 300।
ଦିଅ ସେ ଭଲ ଯାହା।
ମାଲୋ ହେ ହରିରାମ ନା ମୁଁ
ତୁମ ପରି ବନ୍ଧୁ ମୋ ପାଇଁ ଭଗବାନ ଏକ ଅମୂଲ୍ୟ। ଆମର ଆଳୁ କାଟୁଥିଲେ।
ନା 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 ନା
ହଁ ଭାଉଜ, ଆମେ ପରା ପଳେଇବା, ଆମେ ଆଇଲେ ଟିକେ ବୁଲିକି ଗଲେ।
ନା। ନା ନା, ତମେ ଆଉ ଆଳୁ ଆଣୁଛ ମାନେ ନା ନା, କିଛି ଗୋଳି ଦବନି, ଆମେ ଯିବୁ।
ଭାଉଜ, ଆମେ ଖାଇକି ଆଇଲେ, ଜଷ୍ଟ ଖାଇକି ଆଇଲେ।
ଖାଇକି ଆସିନି କିଏ କହିଲା ସେ?
ନା ନା।
ନା, ସେତିକି ନା ନା, ସାଙ୍ଗେ ସାଙ୍ଗେ ପଳେଇବ।
ତ ବର୍ତ୍ତମାନ ଆମେ ସଞ୍ଜୟ ଭାଇଙ୍କ ପାଖକୁ ଆସିଥିଲୁ ଆଉ ବର୍ତ୍ତମାନ ବିଦାୟ ନେଇ
ସୁଇଚ୍ ବନ୍ଦ କରିଦେଇଛ।
ନା, ମୁଁ ଏବେ ଟିକେ ଅଫ୍ କରିଦେବି, ମାନେ ଏଇଟା ସୁଇଚ୍ ନା କ'ଣ?
ଚାଲିଯିବୁ। ଆଉ ସଞ୍ଜୟ କ'ଣ କହିବେ?
ହଁ, ରହିଲୁନି, ବିଦାୟ ନେଇକି ଗଲୁ, ପଳା। ମୁଁ ଆଉ କ'ଣ କରିବି?
ସଞ୍ଜୟ କହିବା କଥା ଟିକେ ରହ, ଟିକେ ରହ, ଟିକେ ରହ, ଟିକେ ରହ।
ପଳା, ଜଲ୍ଦି ପଳା। ନା, ତୁ ରହନା, ରହନା, ଆମର ଖାଇବା ଫାଇବା ପାଉନାହିଁ, ଦେଖୁଛୁ ଶୁଖିଗଲି।
ତ ସଞ୍ଜୟଙ୍କ ସ୍ମାଇଲଟା ବହୁତ ବଢ଼ିଆ, ଲକ୍ଷେ ଟଙ୍କା ତାଙ୍କର।
ହଁ, ସତ
ଦେ ତାହେଲେ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ଦିଅ।
ଦେ, 50 ଲକ୍ଷ ଟଙ୍କା ଦେ,
ମୁଁ ହସୁଛି ଆଜି ରାତି ଦିନ ମୁଁ ହସିବି।
50,000 ଦେ, ନହେଲେ 50,000 ଦେ, 50,000 ଛାଡ଼ ଦେ,
50 ଟଙ୍କା।
500 ଟଙ୍କା
500 ଟଙ୍କା ଦେ, 100 ଟଙ୍କା ନହେଲେ ଦେ ଦେ,
ନା, 100 ଇଏ ସେ ଦେଇଦବ।
100 ଟଙ୍କା ପେଟ୍ରୋଲ ଲିଟର।
ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଟଙ୍କେ ଟଙ୍କା ଦିଅନ୍ତୁ, ହେଇଯିବ ମୋର 5 ଲକ୍ଷ ଟଙ୍କା।
ହଁ,
ମୁଁ ସଞ୍ଜୟଙ୍କୁ ଦେଇଦେବି। ଆମେ ସଞ୍ଜୟ ଭାଇ ଘରୁ ତ ପଳେଇ ଆସିଲୁ, କିନ୍ତୁ ଆସିକି ପୁଣି ଆଉ ଗୋଟେ ଜାଗାରେ ପହଞ୍ଚିଛୁ, ଗୋଟେ ଫାର୍ମ ହାଉସ୍ରେ।
ଆରେ ଫାର୍ମ ହାଉସ ନୁହଁ ରେ, ବୁଲେ ବୁଲେ।
ଆଉ
ଆରେ ଭାଇ, ଫାର୍ମ ହାଉସ ନୁହଁ, କୁକୁଡ଼ା ଦୋକାନ।
କୁକୁଡ଼ା ଦୋକାନ।
କୁକୁଡ଼ା ପଲା। ତ ବର୍ତ୍ତମାନ ଏ ଭାଇଙ୍କୁ ଆମର ଚିହ୍ନିଥିବେ, ଆମ ହିମାଂଶୁ ଭାଇ, ଆଉ ବହୁତ ସୁନ୍ଦର ଭାଇ ଆଉ
କୁକୁଡ଼ା ପଲାରେ ଆମେ
ବହୁତ ସୁନ୍ଦର ହ୍ୟାଣ୍ଡସମ୍ ଭାଇ ତ।
ଆମର ଏଠି ବିଭିନ୍ନ ପ୍ରକାର କୁକୁଡ଼ା ଅଛନ୍ତି।
ହ୍ୟାଣ୍ଡସମ୍ ପୁରା ହିରୋ।
ଦେଖନ୍ତୁ ଏଇଟା, ଦେଖନ୍ତୁ ଏଇଟା ଅସିଲି କୁକୁଡ଼ା, ଏଇଟା ମାନେ ତା ପ୍ୟାକେଟ ଭିତରେ, ତା ଭିତରେ ଅଛି ଛୋଟ ଛୋଟ ଚିଆ।
ପ୍ୟାକେଟ ଭିତରୁ ଏଟା କେବଳ ନେବେ, ଫ୍ରାଏ କରିବେ।
ଏଇଟା ବ୍ରଏଲର କୁକୁଡ଼ା ଅଛି, ୟା ଦେହରେ ଦେଶୀ ବ୍ରିଡ୍ ଅଛି, ସବୁ ଛୋଟ ଛୋଟ ଅଛି କୁକୁଡ଼ା।
ମାନେ ସେ ଛୋଟ ଛୋଟ ଅଛନ୍ତି। ଆଉ ସେଠି ଆଗରେ କ'ଣ ଅଛି?
କାଇଁ କହୁଛି କହିଲି ପ୍ରଥମେ କୁକୁଡ଼ା ଖାଇବା ପାଇଁ ଦେଖୁନ ସେଇଟା
ତାଙ୍କ ଦାନା ଏଇ ଯେ ଗୁଡ଼ା।
ଦାନା ସେଥିରେ ଫିଡର ଆଣ୍ଡ ଡ୍ରିଙ୍କର ଅଛି ସେଥିରେ,
ଯୋଉ କୁକୁଡ଼ା ଫାଷ୍ଟ କରୁଛନ୍ତି ତାଙ୍କୁ ଗୋଟେ ଦୌଡ଼।
ହଁ, ମାନେ ଦୌଡ଼ ପ୍ରତିଯୋଗିତା ତମର ଏଠି ସପ୍ତାହ ଥରେ ହୁଏ ନା କୁକୁଡ଼ା ପ୍ରତିଯୋଗିତା?
ଦାନା ବି ଅଛି। କୁକୁଡ଼ା ପ୍ରତିଯୋଗିତା, କୁକୁଡ଼ା ଦୌଡ଼ ବି ହୁଏ, ଆମ କୁକୁଡ଼ା ମାନେ ଦୌଡ଼ନ୍ତି,
ଆଉ କ'ଣ କ'ଣ ଖେଳ ହୁଏ ତାଙ୍କର? କୁକୁଡ଼ା ମାନେ ଦୌଡ଼ନ୍ତି, ଆଉ ବ୍ୟାଟ୍ ବଲ୍ ଆଉ ରେସ୍ ହୁଏ ନା?
ବ୍ୟାଟ୍ ବଲ୍ ସବୁ ହୁଏ ଆମର, ରେସ୍ ବି ହୁଏ, ସବୁ ଆମର ରେସ୍ ହୁଏ, ଦାଣ୍ଡିଆ ହୁଏ, କବାଡ଼ି ହୁଏ, ଭଲି ହୁଏ, କ୍ରିକେଟ ହୁଏ, ସବୁ ହୁଏ ଆମର।
ଆଉ ନା, କିନ୍ତୁ ମୟୂରଭଞ୍ଜ ତମେ ଜାଣିଛ କୁକୁଡ଼ା ଭଲ ନାଚ ହୁଏ, ଉଡ଼ିକି ଉଡ଼ିକି ସବୁ ନାଚନ୍ତି ମୁଁ ଦେଖିଛି।
କୁକୁଡ଼ା ନାଚ ହୁଏ, କୁକୁଡ଼ା ଲଢ଼େଇ ସେଟା କୁହାଯାଏ। ମୟୂରଭଞ୍ଜ ପ୍ରସିଦ୍ଧ କୁକୁଡ଼ା ଲଢ଼େଇ ଆଗରୁ ଥିଲା, ଏବେ ସରକାର ପରମିଶନ ଦଉନି, ହଉନାହିଁ। ଆଉ ମତେ ବହୁତ ହି ଖୁସି ଲାଗିଲା, ଯାହା ହଉ ପ୍ରଶାନ୍ତ ଭାଇ ଆସିକି ତାଙ୍କ ମନ, ତାଙ୍କର ଗୋଟେ ବହୁତ ବଡ଼ କଥା, ତାଙ୍କ ସିକ୍ରେଟ, ତାଙ୍କ ମନର ଗର୍ବ ଗୋଟେ ଜିନିଷ ତାଙ୍କ ମନରେ, ସେଇଟା ମତେ ବହୁତ ଭଲ ଲାଗେ।
ତ ବର୍ତ୍ତମାନ ଭାଇଙ୍କ ସାଙ୍ଗରେ
ଆଗରୁ ଯେ ପ୍ରଶାନ୍ତ ଭାଇ ଥିଲେ, ଏବେ ବି ସେ ପ୍ରଶାନ୍ତ ଭାଇ, ସେଇଟା ବହୁତ ଖୁସି ଲାଗେ। ସମ୍ଭବ ମାନେ ମଣିଷ ସେଇଟା ରହିବା ଦରକାର, ଗର୍ବ ଅହଙ୍କାର ମଣିଷକୁ ଖାଇଦିଏ ଆମେ ଜାଣିଛେ, ସେଇଟା ଗୋଟେ ଜିନିଷ ଆଙ୍କରି ପାଖରେ ନାହିଁ। ସମସ୍ତେ କହିଦେବେ, ଯାହାକୁ ଆପଣ ପଚାରିବେ ସମସ୍ତେ କହିଦେବେ।
ତ ବର୍ତ୍ତମାନ ଆମେ ହିମାଂଶୁ ଭାଇ ସାଙ୍ଗର ଦୀର୍ଘ 6 ବର୍ଷ ହେଲା ନା ଟିକଟକ୍ ଆଗରୁ, ମାନେ ଟିକଟକ୍ ଯେବେଠୁ ଥିଲା ଆମେ ସେବେଠୁ ମିଶିଛେ।
ଦୀର୍ଘ 6 ବର୍ଷ ହେଇଗଲାଣି ସେ ଥିଲା।
ତ ଆଜି ପର୍ଯ୍ୟନ୍ତ ସମ୍ପର୍କ ଜାରି ରହିଛି ଏମିତି।
ଆଜି ପର୍ଯ୍ୟନ୍ତ ସେମିତି ସମ୍ପର୍କ, ଯାହା ହଉ ଡେଲି ଫେଲି କଥା ହେଇପାରୁନେ, କିନ୍ତୁ ସମ୍ପର୍କଟା ସେମିତି ଦୃଢ଼ ହେଇକି ଅଛି।
ପୁରା ଡେଲି କଥା ହେଲେ କ'ଣ ହବ ନା, ମାସକୁ 2 ମାସକୁ 6 ମାସକୁ ଥରେ।
ସେଇଟା ବାସ୍
କିନ୍ତୁ ହିମାଂଶୁ ଏବେ ଯାଇପାରନ୍ତିନି, କାହିଁକିନା ସବୁବେଳେ ବ୍ୟସ୍ତ ତାଙ୍କର।
ବ୍ୟସ୍ତ ବହୁତ।
ଆଉ ଖାଲି ଯା ସେ ବାହାଘରକୁ ଯାଇଥିଲେ।
ବାହାଘରକୁ ଯାଇଥିଲି, ନାଚିଥିଲି, ଗୁଡ଼ାଏ ନାଚିଥିଲି, ଅଲଗା ଟାଇପ୍ର ନାଗିନ ଡ୍ୟାନ୍ସ ହେଇଥିଲା।
ନାଇଁ, ହଉ, ଆମେ ବର୍ତ୍ତମାନ ବିଦାୟ ନେଇକି ଯିବୁ।
ଆଜ୍ଞା, thank you so much.